ଶ୍ରେଷ୍ଠ ଏକାକୀ ଘନ ଅନ୍ଧକାରେ ଯାଉଅଛି ମୁଇଁ ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ, ତାଡ଼କାକୁ କରିଲି ନିଧନ, ଫେରିଅଛି ମୁହିଁ।
ଋଷି ମାତ୍ର ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କୀ ରାକ୍ଷସୀ କରିଛି ସଂହାର, ମାଳବିକ ରାକ୍ଷସୀ ପଡ଼ିଛି ଭୂତରେ।
ହେଉ ତେବେ ଠିକ ଅଛି। ଆସ ଶ୍ରୀରାମ ଲକ୍ଷ୍ମଣ, ଏଇ ବନେ ବାସ କରନ୍ତି ତାଡ଼କୀ ରାକ୍ଷସୀ ଦତ୍ତ ସୁବାହୁ ମାରୀଚ, ତେଣୁ ସାବଧାନ ରହିଥିବ ତୁମେ ଦୁଇ ଭାଇ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ମୁଁ କଲି ଯଜ୍ଞ ଆରମ୍ଭ। ଆସ ଋଷି ବାଳକମାନେ, ଆସ।
ନନ୍ଦନ ଦୈତ୍ୟ ମାରୀଚ ସୁବାହୁ, ତେଣୁ ସାବଧାନରେ ରହିଥିବ ତୁମେ ଦୁଇ ଭାଇ। ମୁଁ ଯଜ୍ଞ କର୍ମ କରେ ଆରମ୍ଭ।
କିଛି ଭୟ କରନ୍ତୁ ନାହିଁ ଗୁରୁଦେବ, ଆପଣ ନିଶ୍ଚିନ୍ତରେ ଯଜ୍ଞ କାର୍ଯ୍ୟ କରନ୍ତୁ ଆରମ୍ଭ। ଯଜ୍ଞ କର୍ମ ସମାପନ ହେବା ପର୍ଯ୍ୟନ୍ତ ଜାଗ୍ରତ ପହରି ହୋଇ ଦ୍ୱାର ଦେଶେ ଜଗିଅଛୁ ଦୁଇ ଭାଇ।
ଠିକ ଅଛି, ମୁଁ କରେ ଯଜ୍ଞ ଆରମ୍ଭ। ଆସ ବାଳକମାନେ, ଆସ।
ଏହି ଧନୁ ଥିଲେ ମୋର ସ୍କନ୍ଧେ, ଏପରି କୋଟି କୋଟି ଦାନବକୁ ଯୁଦ୍ଧରେ ପରାଜିତ କରି ଏହି ଧରଣୀକୁ ମିଶାଇ ଦେଇପାରେ। ଆଉ ତୋର ରକ୍ଷା ନାହିଁ ରେ ରାକ୍ଷସ ଅଧର୍ମ। ଏଇ ଦେଖ, ରାମବାଣ ହୋଇଯିବୁ ଧ୍ୱଂସ।
ପ୍ରହାର ଧ୍ୱଂସ ହୋଇବ ରେ ନିର୍ବୋଧ ମାନବ। ବୋଧେ ତୁ ଜାଣୁନାହୁଁ ଏଇ ଯୁବ ମାରୀଚର ପରାକ୍ରମ। ଏହି ବାରେ ଦେଖିବୁ ରେ ଲଙ୍କାର ବାଘ।
ରାକ୍ଷସ, ତୁମ ପରି ହୀନ ଦୁର୍ବଳ ନୁହନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ। କରିବେ ନିଷେଧ, ପଠାଇଦେବୁ ଯମରାଳୟ।
ଯମରାଳୟ। ନିର୍ବୋଧ ମାନବ, ପୁରେଇବି ତୋର ମୁଣ୍ଡକୁ, ମାରିବି ଦଣ୍ଡରେ ମୁଣ୍ଡେ।
ପାରିବି ନାହିଁ ଗୁରୁଦେବ।
ଠିକ ଅଛି, ଆସ ଶ୍ରୀରାମ ଲକ୍ଷ୍ମଣ, ନଦୀ ଏକ ଅତିକ୍ରମ କରି ଆମେ ଯିବା ମିଥିଳା ନଗରୀ, ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସ ମୋର।